ଗଲା ରବିବାର ଭାରତ ପାକିସ୍ତାନ ଭିତରେ ମ୍ୟାଚ୍ ହେଲା, ଭାରତ ଜିତଲା, ବଡ଼ା ଇଣ୍ଟରେଷ୍ଟିଂ ମ୍ୟାଚ୍ ହେଇଥିଲା। ନେଦରଲ୍ୟାଣ୍ଡ କେ ଭାରତ ହରେଇକିରି ଟେବୁଲ ଟପ୍ କରିଛେ ଟିମ୍ ଇଣ୍ଡିଆ। କିନ୍ତୁ ଆଇବାର କାଲକେ ସୁପର ସଣ୍ଡେ ସାଉଥ ଆଫ୍ରିକା ସାଙ୍ଗେ ମ୍ୟାଚ୍ ଅଛେ, ଆଉ ଇ ମ୍ୟାଚ୍ଟା ହିଁ ଗ୍ରୁପ୍ ଡିସାଇଡର ହେଇପାରେ ବୋଲିକରି ଏକ୍ସପର୍ଟ ମାନେ କହୁଛନ୍। କାରଣ ଜିମ୍ବାୱେ ଠାନୁ ପାକିସ୍ତାନ ହାରଲା ପରେ ପାକିସ୍ତାନୀ ଫ୍ୟାନ୍ସ ଯେନ୍ମାନେ ଅଛନ୍, ଏକ୍ସପର୍ଟ ମାନେ ଯେନ୍ମାନେ ଅଛନ୍, ପାକିସ୍ତାନକେ ଯେନ୍ମାନେ ସପୋର୍ଟ କରୁଛନ୍, ସେମାନେ ଇଟା ଇହାଦେ ପ୍ରେ କରୁଛନ୍ ଯେ ଭାରତ ବାକି ସବୁ ମ୍ୟାଚ୍ ଜିତୁ, କାରଣ ସାଉଥ ଆଫ୍ରିକା ଯଦି ଜିତୁଛେ ନିହାତି ଭାବେ ପାକିସ୍ତାନର ଲାଗି ସମସ୍ୟା ହେଇପାରେ। କିନ୍ତୁ ସାଉଥ ଆଫ୍ରିକା ଟୁର୍ଣ୍ଣାମେଣ୍ଟରେ ଯେନ୍ ହିସାବେ ଖେଲୁଛେ, ପହଲା ମ୍ୟାଚ୍ ହୁଏତ ଡ୍ର ହେଲା, କିନ୍ତୁ ଯେନ୍ ହିସାବେ ଷ୍ଟାର୍ଟ ମିଲିଥିଲା, 2 ନମ୍ବର ମ୍ୟାଚ୍ କେନ୍ତା ଖେଲିଛେ ସମସ୍ତେ ଦେଖିଛନ୍, ଆଉ ପାକିସ୍ତାନର ଯାହା ପରଫର୍ମାନ୍ସ ରହିଛେ, ନିହାତି ଭାବେ ସାଉଥ ଆଫ୍ରିକାର ପୋଜିସନ୍ ବେଟର ଅଛି। କିନ୍ତୁ ଟିମ୍ ଇଣ୍ଡିଆର ଲାଗି ବି ନିହାତି ଭାବେ ଆଇବାର କାଲକିର ମ୍ୟାଚ୍ଟା ବହୁତ ଇମ୍ପୋର୍ଟାଣ୍ଟ, ଏଥିର ଲାଗି କି ଦୁହି ଟିମ୍ ଟେବୁଲ ଟପ୍ କରବାର ଲାଗି ଏକା ଖେଲବେ। ନେଟ୍ ରନ୍ ରେଟ୍ ବି ଦୁହି ଟିମ୍ର ଭଲ ଅଛେ। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛି ଆମେ ପଲ୍ଲବୀ ହୋତା, ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ଏଥର T20 world cup ନେ ଦୁଇଟା ଗ୍ରୁପରେ ଲିଗ୍ ମ୍ୟାଚ୍ ମାନେ ଖେଲା ଯାଉଛେ। ଗ୍ରୁପ୍ ଅଫ୍ ଡେଥ୍ ବୋଲିକରି ଗ୍ରୁପ୍ କେ ଯେନ୍ କୁହାଯାଉଛେ, ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ, ଇଂଲଣ୍ଡ ଏସବୁ ଟିମ୍ ଯେନ୍ ଖେଲୁଛନ୍, ନିହାତି ଭାବେ ବଡ଼ା ଇଣ୍ଟରେଷ୍ଟିଂ ଲାଗୁଛେ। କ୍ରିକେଟ ଏକ୍ସପର୍ଟ ମାନେ କହିବାର ଅନୁସାରେ ଅଲ୍ଟିମେଟଲି ନେଟ୍ ରନ୍ ରେଟ୍ ନୁ ଏକା ଟିମ୍ ମାନେ ସେମିଫାଇନାଲ କେ କ୍ୱାଲିଫାଏ କରିପାରନ୍ ବୋଲିକରି କୁହାଯାଉଛେ। କିନ୍ତୁ ଯଦି ଗ୍ରୁପ୍ ବି ର କଥା ଦେଖମା, ଯେନେ କି ଭାରତ, ପାକିସ୍ତାନ, ସାଉଥ ଆଫ୍ରିକା ଏସବୁ ଟିମ୍ ଅଛନ୍, ଜିମ୍ବାୱେ, ଇ ୱାର୍ଲଡ କପ୍ରେ ଦିନ ଯେନ୍ତା ବିତୁଛେ ଆହୁରି ଇଣ୍ଟରେଷ୍ଟିଂ ହେଇ ଚାଲିଛେ। ଅପସେଟ୍ ମାନେ ଦେଖବାର୍କେ ମିଲୁଛେ। ଅପସେଟ୍ ତ ନାଇଁ କୁହାଯାଇପାରେ, କାରଣ ଆୟାରଲାଣ୍ଡର କଥା କହମା କି ଜିମ୍ବାୱେର କଥା କହମା, ନିହାତି ସେମାନେ ବହୁତ ଭଲ୍ ଖେଲିଛନ୍। ସେଥିର୍ଲାଗି ଆୟାରଲାଣ୍ଡନୁ ଇଂଲଣ୍ଡ ହାରିଛେ, ଜିମ୍ବାୱେନୁ ପାକିସ୍ତାନ ହାରିଛେ। ଆଉ ଗଲା ବର୍ଷ ଭାରତର ଯେନ୍ ପ୍ରକାର ପରିସ୍ଥିତି ଥିଲା, ଦୁଇଟା ମ୍ୟାଚ୍ ପରେ ଦୁଇଟା ମ୍ୟାଚ୍ ଯାକ ହାରିକିରି ପାକିସ୍ତାନରୁ ଆଉ ନ୍ୟୁଜିଲାଣ୍ଡରୁ, ଇହାଦେ ପାକିସ୍ତାନର ସେ ସମାନ ଅବସ୍ଥା ଅଛି। ତ ସେନର ଯେନ୍ ଫ୍ୟାନ୍ସ ମାନେ, ସପୋର୍ଟର ମାନେ, ସେମାନେ ଇହାଦେ ଏଇଟା ଚାହୁଁଛନ୍ ଯେ ଭାରତ ସବୁ ଯାକ ମ୍ୟାଚ୍ ଜିତୁ, ପାକିସ୍ତାନ ବି ସବୁ ଯାକ ମ୍ୟାଚ୍ ଜିତୁ। କିନ୍ତୁ ଇନା କଥା ପଡ଼ିଛେ ଯେ ଆଇବାର କାଲକେର ଯେନ୍ଟା ମ୍ୟାଚ୍ ଅଛେ ଭାରତ ଆଉ ସାଉଥ ଆଫ୍ରିକା ଭିତରେ ଯେନ୍ଟା ଖେଲାଯିବା, ନିହାତି ଭାବେ ଇ ଗ୍ରୁପ୍ର ଡିସାଇଡର ମ୍ୟାଚ୍ ହେଇପାରେ ବୋଲିକରି କୁହାଯାଉଛେ। ଏଥିର୍ ଲାଗି କି ଯଦି ଟେବୁଲ ଦେଖମା ବେଲେ ଇହାଦେ ଟିମ୍ ଇଣ୍ଡିଆ ଟପ୍ରେ ଅଛେ, ସାଉଥ ଆଫ୍ରିକାର ନେଟ୍ ରନ୍ ରେଟ୍ ବହୁତ ଭଲ ଅଛେ, 2 ନମ୍ବରରେ ଅଛେ। ତ ଯେନ୍ ବି ଟିମ୍ ଜିତୁଛେ ସେ ଟେବୁଲ ଟପ୍ କରବା। ତାର ସାଙ୍ଗେ ବାକି ଟିମ୍ ମାନଙ୍କର ବି ଭବିଷ୍ୟତ ଯୋଡ଼ି ହେଇକିରି ଅଛି ଯେ ଆଗକେ ସେମିଫାଇନାଲର ଲାଗି କିଏ କ୍ୱାଲିଫାଏ କରୁଛେ। କାରଣ ଆଇବାର କାଲକେ ଯିଏ ବି ଜିତୁ ନିହାତି ଭାବେ ଗୋଟେ ଷ୍ଟେପ୍ ଆଗକେ ପଲେଇ ଯିବା ସେମିଫାଇନାଲ ଲାଗି। ଆଉ ଯଦି ଟିମ୍ ଇଣ୍ଡିଆ ଜିତୁଛେ କାଲି ବେଲେ ତିନିଟା ମ୍ୟାଚ୍ ଜିତିକିରି 6 ପଏଣ୍ଟ ହେଇଗଲେ, ଆଉ ହାର୍ଡଲି ଗୋଟେ ଅଧେ ମ୍ୟାଚ୍ ଯେନ୍ଟାକି ସେତ୍କି ବେଟର ଟିମ୍ ଯଦି ଦେଖମା ବେଲେ ସାଉଥ ଆଫ୍ରିକା ବାଗିର ଷ୍ଟ୍ରଙ୍ଗ ଟିମ୍ ବି ନାଇଁ ସେ। ହେନ୍ତା ତ କ୍ରିକେଟ ଏକା ଅନସର୍ଟିନିଟିର ଗେମ୍ ଆଏ, ଇନେ ସେଦିନ ଯିଏ ଭଲ୍ ଖେଳିଲା ଅଲ୍ଟିମେଟଲି ସେ ଏକା ଯାଇକିରି ଜିତବା। କିନ୍ତୁ ଯାହା ଯଦି ଟିମ୍ର ପରଫର୍ମାନ୍ସ ଦେଖିବେ, ଯାହା ଷ୍ଟ୍ରେନ୍ଥ ଦେଖିବେ, ସେ ଅନୁସାରେ ଅନୁମାନ କରାଯାଇପାରେ। କିନ୍ତୁ ଭଲ୍ କଥା ଗୋଟେ ଏଇ ୱାର୍ଲଡ କପ୍ରେ ଏଇଟା ବି ହେଇଛେ, ଯେନ୍ ୱିକ୍ ଟିମ୍ ବୋଲିକରି ଯେନ୍ ଟିମ୍ ମାନଙ୍କୁ କୁହାଯାଏସି, ସେମାନେ ଯେତେବେଲେ ଜିତୁଛନ୍ ସେ ଟୁର୍ଣ୍ଣାମେଣ୍ଟଟାକେ ଆହୁରି ଇଣ୍ଟରେଷ୍ଟିଂ କରସି। ଆପଣ ଯଦି ଦେଖିଥିବେ 2003 ୱାର୍ଲଡ କପ୍ରେ ସବୁ ଟିମ୍ ଷ୍ଟ୍ରଙ୍ଗ ଟିମ୍ ଥିଲେ, ସେଥିର୍ଲାଗି ସେ ଟୁର୍ଣ୍ଣାମେଣ୍ଟଟା ଏତେ ଏକ୍ସାଇଟିଂ ଥିଲା, ଏତେ ଏଣ୍ଟରଟେନମେଣ୍ଟ ଦେଖବାର୍କେ ମିଲୁଥିଲା, ଆଉ ତାର ସାଙ୍ଗେ ସେତ୍କି ଭଲ୍ ଲାଗୁଥିଲା ଯେ ବିଶ୍ୱ ବିଜୟୀ ଯଦି ଜଣେ ହଉଛେ ବେଲେ ସେଟାକେ ଜଷ୍ଟିଫାଏ କଲା ବାଗିର ସବୁ ଟିମ୍ ଭଲ୍ ଟିମ୍ ଥିଲା, ସବୁ ଟିମ୍ ଭଲ୍ ଖେଲୁଥିଲା। ଆପଣ ଯଦି ଯେତେବେଳେ ଜଣେ ଉତାରୁ ଜଣେକେ ହରେଇକିରି ଆଗକେ ଯାଉଛନ୍ ବେଲେ ବିଶ୍ୱ ବିଜୟୀ ହଉଛନ୍। ତ ଇଥର ଯେନ୍ ହିସାବେ ଭାରତର ଆରମ୍ଭ ହେଇଛି, ଶେଷ ବି ସେ ହିସାବେ ହଉ ବୋଲିକିରି ସବୁ କ୍ରିକେଟ ଫ୍ୟାନ୍ସ ଚାହୁଁଛନ୍, ସବୁ କ୍ରିକେଟ ପ୍ଲେୟର ମାନେ ଚାହୁଁଛନ୍। କାରଣ ନିହାତି ଭାବେ କ୍ରିକେଟ ଭାରତର ଗୋଟେ ଇମୋସନ୍ ଆଏ, ଆଉ ସମସ୍ତେ ଯେତେବେଳେ ୱାର୍ଲଡ କପ୍ ହେସି ଟାକିକିରି ଥିସନ୍। ପାକିସ୍ତାନକେ ଯେନ୍ ହିସାବେ ଟିମ୍ ଇଣ୍ଡିଆ ହରାଲା, ବିରାଟ କୋହଲିଙ୍କର ପରଫର୍ମାନ୍ସ, ତାପରେ ନେଦରଲ୍ୟାଣ୍ଡରେ ଆମର ସବୁ ପ୍ଲେୟାର ଯଦି କେ.ଏଲ୍. ରାହୁଲଙ୍କୁ ଛାଡ଼ି ଦେଇକିରି ବାକି ତିନି ଜଣ ଯାକ ଦେଖିବେ, ରୋହିତ ଶର୍ମା, ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବ, ସମସ୍ତେ 50 କରିଛନ୍। ଆଉ ରୋହିତ ଶର୍ମାଙ୍କୁ ସେ ହିସାବେ ଖେଲବାର ନାଇଁ ଦେଖାଯାଇଥିଲେ ବି ନିହାତି ଭାବେ ଫର୍ମକେ ଫିରିଛନ୍ ବୋଲିକିରି କୁହାଯିବା। ସେଟା ଖାଲି କଣ୍ଟିନ୍ୟୁ ରହିଲେ ନିହାତି ଭାବେ ଭାରତର ଲାଗି ଭଲ ଆଏ। କିନ୍ତୁ ଇନୁ ଆର୍ ଗୋଟେ କଥା ଯେ ଆଜି ଯେତେବେଳେ ସାଉଥ ଆଫ୍ରିକା ପ୍ରାକ୍ଟିସ୍ କରୁଥିଲା, ଗୋଟେ ଜିନିଷ ଦେଖବାର୍କେ ମିଲୁଥିଲା ଯେ ଆଚ୍ଛା, ଇତାର ଆଗରୁ ଆଉ ଗୋଟେ କଥା ଇନା କହେମି ଯେ ଇଟା ପର୍ଥର ସେ ହିଁ ପିଚ୍ ଆଏ ଯେନେ କି ପାକିସ୍ତାନକେ ହରେଇଛେ ଜିମ୍ବାୱେ। ତ ନିହାତି ଭାବେ ସାଉଥ ଆଫ୍ରିକା ନୁ ସେନ୍ତା ବୋଲର ମାନେ ଅଛନ୍ ଯେନ୍ ମାନେ କି ଆମର ଯେନ୍ ଷ୍ଟ୍ରଙ୍ଗ ବ୍ୟାଟିଂ ଲାଇନ୍ ଅଫ୍ ଅଛେ, ତାକେ ମାନେ ମିଡିଲ୍ ଓଭରରେ ଯଦି ଦେଖମା ବେଲେ ୱିକେଟ୍ ନେବାର କ୍ୟାପାସିଟି ଅଛେ, ଭଲ୍ ବୋଲର ମାନେ ଅଛନ୍। ଆଉ ସେଥିର୍ଲାଗି ତ ଷ୍ଟ୍ରଙ୍ଗ ଟିମ୍ ଆଏ ବିଲକୁଲ। 10ଟା ବଲ୍ ଆଉ 10ଟା ୱିକେଟ୍ ସବୁ କିଛି ବଦଲେଇ ଦେଇପାରେ। କିନ୍ତୁ ମାର୍କୋ ୟନସନକୁ ଆଜି ଦେଖବାର୍କେ ମିଲୁଥିଲା ତାଙ୍କୁ ପ୍ରାକ୍ଟିସ୍ କରବାର୍। ତ ନିହାତି ଭାବେ ପେସ୍ ଆଟାକ୍ ଉପରେ ସାଉଥ ଆଫ୍ରିକାର ବହୁତ କିଛି ଡିପେଣ୍ଡ ରହିছে। କିନ୍ତୁ ଗୋଟେ ଜିନିଷ ଭଲ୍ ହେଇଛେ ଯେ ଆମର୍ ଟିମ୍ରେ ବ୍ୟାଟ୍ସମ୍ୟାନ୍ ମାନେ ଇହାଦେ ଫର୍ମରେ ଅଛନ୍, ଭଲ୍ ଖେଲୁଛନ୍। ଟପ୍ ଫୋର୍ ତ ନିହାତି ଭାବେ ଭଲ୍ ଖେଲୁଛନ୍। ଯଦି କେଏଲ୍ ରାହୁଲଙ୍କର ଦୁଇଟା ମ୍ୟାଚ୍ ଖରାପ ଯାଇଛେ, କିନ୍ତୁ ଟିମ୍ କିଛି ବଦଲା ଉଦଲା କରୁଛେ କେଁ ପ୍ଲେଇଂ 11ରେ, ସେଟା ବି ଦେଖବାର ବହୁତ ଜରୁରୀ ଅଛେ। କାରଣ ଇଟା ବି କୁହାଯାଉଛେ, ଆଉ ଇଥର ବି ଯଦି ଦେଖମା ବେଲେ ବିଶ୍ୱକପ୍ରେ ବର୍ଷା ଗୋଟେ ବହୁତ ବଡ଼ କାରଣ ହଉଛେ, ମ୍ୟାଚ୍ ମାନେ ବାତିଲ ହେଇଯାଉଛେ, ଖେଲା ହିଁ ଗୋଟେ ବି ବଲ୍ ପଡ଼ି ନାଇଁ ପାରବାର୍। ତ ଏବାର କାଲକେ ସେ ପ୍ରକାର ଚାନ୍ସେସ୍ ବି ଅଛି। କିନ୍ତୁ ଇଟା ସେ ଅଷ୍ଟ୍ରେଲିଆ ନାଇଁ ସେ ଯେନେ କି ଗରମ ଲାଗୁଥିସି, ସେ ବାଗିର କଣ୍ଡିସନ୍ସ ବି ଇହାଦେ ନାଇଁନ ଇଥରର ୱାର୍ଲଡ କପ୍ରେ ଯଦି ଖାସ କରି କରି ଦେଖାଯିବା ବେଲେ। କିନ୍ତୁ ମାନେ ବ୍ୟାଟିଂ ଉପରେ ବହୁତ ଜିନିଷ ଡିପେଣ୍ଡ କରୁଛେ ଯେ କେନ୍ତା ହିସାବେ ଖେଲୁଛନ୍। ଆଉ ବୋଲିଂ ଆଟାକ୍ କେ ନେଇକିରି ତ ନିହାତି ଭାବେ ଏକ୍ସପର୍ଟ ମାନେ ବି କହୁଛନ୍ ଯେ ଆଉ ଟିକେ ବେଟର କରବାର୍ କେ ପଡ଼ବା ବୋଲିକିରି। କିନ୍ତୁ ଆଇବାର କାଲକେର ଯେନ୍ ମ୍ୟାଚ୍ ଅଛି ନିହାତି ଭାବେ ବହୁତ ଇମ୍ପୋର୍ଟାଣ୍ଟ ଦୁହି ଟିମ୍ର ଦୃଷ୍ଟିରୁ। ଆଜି ଯଦି ପ୍ରେସ୍ କନଫରେନ୍ସ ଆପଣମାନେ ଯେନ୍ ଇନେକିରି ଯେନ୍ ପ୍ରେସ୍ କନଫରେନ୍ସ ହେଇଛି ସେଟାକେ ବି ଯଦି ଦେଖିବେ ବେଲେ ଯେନ୍ମାନେ ଆସିଥିଲେ ସେମାନେ କହିଛନ୍ ଯେ ଟିମ୍ ଇଣ୍ଡିଆର ଲାଗି ବି ଏଇଟା ବହୁତ ହି ଇମ୍ପୋର୍ଟାଣ୍ଟ ମ୍ୟାଚ୍ ଆଏ ଆଗକେ ଯିବାର ଲାଗି। ତ ଦୁହି ଟିମ୍ ଜିତବାର ଲାଗି ହିଁ ଉତରିବେ, ଜିତବାର ଲାଗି ହିଁ ସମସ୍ତେ ବିଶ୍ୱକପ୍କେ ଆସିଛନ୍, ନିଜର ସବୁ ପ୍ରକାର ଦମ ଦେଖାବେ। ତାର ବାହାରେ କଥା ସବୁ କିନ୍ଦ୍ରି ବୁଲିକିରି ଫେର ଆସିଯାଉଛେ ବିରାଟ କୋହଲିଙ୍କର ଉପରକେ। କାରଣ ଇ ଟୁର୍ଣ୍ଣାମେଣ୍ଟ ଆଗରୁ ଏନ୍ତା ବହୁତ ଜଣ ଗଲା 2 ବର୍ଷ ଭିତରେ ଦେଖବାର୍କେ ମିଲିଛେ ଯେନ୍ମାନେ କି କହୁଥିଲେ କି ଟି20 କ୍ରିକେଟରୁ ସନ୍ନ୍ୟାସ ନେଇଯିବାର କଥା ବିରାଟ କୋହଲି ବୋଲି। ସେମାନଙ୍କର ଇହାଦେ ଭାଷା ବଦଲି ଯାଇଛେ ଗୁଟେ ମ୍ୟାଚ୍ ପରେ। ଖାସ କରି ଯଦି ପାକିସ୍ତାନର ଆପଣମାନେ ଦେଖିବେ ଫ୍ୟାନ୍ସ, ତ ନିହାତି ଭାବେ ଯଦି ପାକିସ୍ତାନରେ ଦେଖିବେ ବୋଲେ ବିରାଟ କୋହଲିଙ୍କର ବହୁତ ଫ୍ୟାନ୍ସ ଅଛନ୍। କିନ୍ତୁ କି ଆମର ଦେଶରେ ବି ଯଦି ଦେଖମା, ସମସ୍ତେ ଏଇ କଥାଟା କହୁଥିଲେ ଯେ ଟି20ରୁ ଏବେ ସନ୍ନ୍ୟାସ ନେଇଯିବାର କଥା। କିନ୍ତୁ ଗୁଟେ ମ୍ୟାଚ୍ ପୁରା ସବୁ କିଛିକେ ବଦଲେଇ ଦେଲା। ପାକିସ୍ତାନର ଯଦି ୱାସିମ ଆକ୍ରମଙ୍କ ଠାନୁ ଯଦି ଦେଖମା, ଇଞ୍ଜମାମ ଉଲ ହକ୍, ସୋଏବ ଅଖ୍ତର, ତାଙ୍କର କୋଚ୍ ସକଲିନ ମୁସ୍ତାକ, ସେ ତ ଏତ୍କି ଦୂର ବି ଯାଇକିରି କହିଛନ୍ ଯେ ବିରାଟ କୋହଲିଙ୍କୁ ସେ ମୁନ୍, ଚନ୍ଦ୍ର ବୋଲିକିରି, ଜହ୍ନ ବୋଲିକିରି ସେ କହିଛନ୍। ତ ସମସ୍ତେ ଇହାଦେ ପ୍ରଶଂସା କରୁଛନ୍। ଆଉ ସମସ୍ତଙ୍କର କହିବାର କଥା ହେଲା ଯେ ବିରାଟ କୋହଲି ଟିମ୍ ଇଣ୍ଡିଆର ଯେନ୍ ବ୍ୟାଟିଂ ଲାଇନ୍ ଅଫ୍ ଅଛେ ତାର ବ୍ୟାକବୋନ୍, ଆଉ ତାଙ୍କର ପରଫର୍ମାନ୍ସ ଉପରେ ବହୁତ କିଛି ଡିପେଣ୍ଡ କରୁଛେ ଯେ ସେ ଯଦି ଭଲ୍ ଖେଲୁଛନ୍ ବେଲେ ନିହାତି ଭାବେ ସେଟା ଟିମ୍କେ ବହୁତ ହି ମାନେ ଜରୁରୀ ଆଏ ଟିମ୍ର ଲାଗି। କିନ୍ତୁ ହଁ, ଇ ଗୋଟେ ଜିନିଷ ତ ନିହାତି ଭାବେ ଏଇଟା ହିଁ କଥା ଏ ଯେ ଯେତେବେଳେ ଗୋଟେ ଟିମ୍ଟେ ଗୋଟେ ଟୁର୍ଣ୍ଣାମେଣ୍ଟ ଜିତସି, ସେନେ ଟିମ୍ ପରଫର୍ମାନ୍ସ ବହୁତ ଜରୁରୀ ଥିସି। ଆପଣ ଆମର 83 ୱାର୍ଲଡ କପ୍ର କଥା ଦେଖମା, ଯେନ୍ଟା ଭାରତ ଜିତିଛେ, କି 2007 ଟି20 ୱାର୍ଲଡ କପ୍, 2011 ୱାର୍ଲଡ କପ୍, ସବୁବେଳେ ଟିମ୍ ପରଫର୍ମାନ୍ସ ବହୁତ ଜରୁରୀ ଥିସି। ବୋଲିଂ ଡିପାର୍ଟମେଣ୍ଟର ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ଥିସି। ବ୍ୟାଟିଂ ତ ହେନ୍ତା ବି ଟିମ୍ ଇଣ୍ଡିଆର ଭଲ ଅଛେ ଏକା। ତ ଓଭରାଲି ପରଫର୍ମାନ୍ସ ତ ଏକା ଗୋଟେ ଟିମ୍କେ ଆଗକେ ନେଇକିରି ଯାଏସି। କିନ୍ତୁ ତାର ଭିତରେ ସୂର୍ଯ୍ୟ କୁମାର ଯାଦବ, ରୋହିତ ଶର୍ମା ଏମାନଙ୍କର ପରଫର୍ମାନ୍ସ ଟିମ୍କେ ନିହାତି ଭାବେ ଉତ୍ସାହିତ କରୁଥିବା ସମସ୍ତଙ୍କୁ। ଆଉ ଧୀରେ ଧୀରେ କାଣା ହେସି ଭାରତରେ କି ଯେତେବେଲେ ଟିମ୍ ଇଣ୍ଡିଆ ବେଟର ପରଫର୍ମ କରିତେଲ ଯାଏସି, ଲୋକଙ୍କର ଭିତରେ ବି ଗୋଟେ ଏକ୍ସପେକ୍ଟେସନଟା ବଢ଼ି ଯାଏସି। ଆଉ ହେନ୍ତା ବି 15 ବର୍ଷ ଯେହେତୁ ହେଇଯିବା 2007 ୱାର୍ଲଡ କପ୍ ପରେ, ଲୋକଙ୍କର ଏଥର ବହୁତ ଆଶା ଅଛି ଯେ ଭାରତ ବିଶ୍ୱ ବିଜୟୀ ହେଇକିରି ଫିରବା। କିନ୍ତୁ ତାର ଆଗରୁ ଆଉ ବହୁତ ମ୍ୟାଚ୍ ଜିତବାର ଅଛି ତାଲି। ଆଉ ଆଇବାର କାଲକେ ସୁପର ସଣ୍ଡେ ସାଉଥ ଆଫ୍ରିକା ସାଙ୍ଗେ ମ୍ୟାଚ୍ ଅଛି, ଦେଖାଯାଉ କିଏ ଜିତୁଛେ। ଜୁହାର।